ଧନଧାନ୍ୟ ଏବଂ ଐଶ୍ୱର୍ଯ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା। ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ସହର। ସଜେଇ ହେଉଛି ପୂଜା ମଣ୍ଡପ। ଆଲୋକ ତୋରଣ ମେଳାରେ ଝଲସୁଛି ସାରା ସହର। ଢେଙ୍କାନାଳରେ 11 ଦିନ ଧରି ଧୁମଧାମରେ ପାଳିତ ହେବ ମାଙ୍କ ପୂଜା। ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଅଥୟ, ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାକୁ ନେଇ ଗୋଟିଏ ସ୍ୱତନ୍ତ୍ରତା ଥାଏ, କେମିତି ପରିବେଶ ଦେଖୁଛନ୍ତି ଆପଣ? କେମିତି ଆକର୍ଷଣୀୟ ସାଜସଜ୍ଜା ଦେଖିବାକୁ ମିଳିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହାକି ବିଗତ 2 ବର୍ଷ ଧରି ଲକ୍ଷ୍ମୀ ପୂଜା କୋଭିଡ କଟକଣା ଯୋଗୁଁ ହୋଇପାରିନଥିଲା। ତେବେ ଚଳିତ ବର୍ଷ କୋଭିଡ କଟକଣା ହଟିଯିବା ପରେ ବିଭିନ୍ନ ପୂଜା କମିଟିରୁ ମାଙ୍କର ଆବାହନ ପାଇଁ ତତ୍ପରତା ପ୍ରକାଶ ପାଇଛନ୍ତି। ଆଉ କିଛି ସମୟ ପରେ ମା ଧରାପୃଷ୍ଠକୁ ଅବତରଣ କରିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ସେଥିପାଇଁ ବିଭିନ୍ନ ପୂଜା କମିଟିର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ଚଳଚଞ୍ଚଳ ଅଛନ୍ତି। ତ ଆମେ ଅଛୁ ଗୁଡ଼ିଆନାଳି ପୂଜା କମିଟି, ଯାହାକି ଏଇ ପୂଜା କମିଟି 70 ବର୍ଷରେ ପଦାର୍ପଣ କରିଛି। ତେବେ କଣ ରହିଛି ନୀତିକାନ୍ତି, କିଭଳି ଭାବରେ ପୂଜାର୍ଚ୍ଚନା ହବ, ସିଧାସଳଖ ଆଲୋଚନା କରିବେ। ଆମ ପାଖରେ ଅଛନ୍ତି ପୂଜକ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ମାନେ କଣ କହିବେ?
ଯଶା ପଦ୍ମାସନସ୍ଥା ବିପୁଳ କୋଟି ତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟ ରୂପୈର୍ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ସା ନିତ୍ୟଂ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଂ ଯୁକ୍ତା।
କଣ ନା କହିବେ, ଆଜି କଣ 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 କହିବେ, ଆଜି କଣ ନୀତିକାନ୍ତିରେ ମାଙ୍କୁ ଆବାହନ କରାଯିବ?
ପ୍ରତିବର୍ଷ ପରି ଗଜଲକ୍ଷ୍ମୀ ପୂଜା ଏବର୍ଷ ଚଳଚଞ୍ଚଳ ଭାବରେ ଅନୁଷ୍ଠିତ ହେଉଛି। ଆଉ ପ୍ରଥମରେ ଯେଭଳି ମା ମହାଲକ୍ଷ୍ମୀଙ୍କର ଜଳ ପୂଜା ଅର୍ଚ୍ଚନା କରିବା ପାଇଁ ଜଳ ଉତ୍ତୋଳନ କରାଯାଇଛି, ଜଳଘଟ ଆସି ସାରିଛି ଏବଂ ବର୍ତ୍ତମାନ ଅଧିବାସ ଆଦି କର୍ମ ଆରମ୍ଭ ହେବ। ବହିଗନ୍ଧ ଶିଳଧାନ୍ୟ ଆଦି କ୍ରମରେ 22ଟା ପଦାର୍ଥରେ ଅଧିବାସ କର୍ମ ହେବ ଏବଂ ଠାକୁରାଣୀଙ୍କର ଚକ୍ଷୁଦାନ ସହିତ ହବନ ଆଦି କର୍ମ କାର୍ଯ୍ୟ ସମ୍ପାଦନ କରାଯିବ। କୋ ଜାଗାର ପଦ୍ଧତି ଅନୁସାରେ ଯାହା ନୀତିକାନ୍ତି ବୈଦିକ ନୀତିରେ ଅଛି, ତାହା ଆମେ ସତ ଚେଷ୍ଟା କରୁଛୁ ତାହା ପରିପୂର୍ଣ୍ଣ କରିବା ପାଇଁ।
ଯାହା ଦେଖୁଥିଲେ ଯୋଉ ରୀତିକାନ୍ତି ରହିଛି, ତାହା ରୀତିକାନ୍ତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯିବ। ଆଉ ଜଣେ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, କଣ କହିବେ ସାର୍, ମାଙ୍କ ପୂଜାକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଆମର 2 ବର୍ଷ ଯୋଉ କୋଭିଡ ହେଇଗଲା, କୋଭିଡ ଲାଗି ଆମର ପୂଜା ଟିକେ ମାନ୍ଦା ହେଇଯାଇଥିଲା। କିନ୍ତୁ ଆମର ପୂଜା ଠିକ ବୈଦିକ ରୀତିରେ କୋଭିଡ ପିରିୟଡ ବି ଚାଲିଥିଲା, ଏବେ ବି ସେଇଟା ଚାଲିଛି। ଏଇ ବର୍ଷର ସ୍ପେସିଫିକ ଆମର ଚାନ୍ଦି ମେଢ, ଏଇଟା 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର 5,500ରୁ 6,000 ଲୋକଙ୍କ ଲାଗି ମହାପ୍ରସାଦର ଯୋଜନା ହେଇଛି ଗୁରୁବାର ଦିନ ଅବଢ଼ା ଅନ୍ନ, ଆଉ ଠିକ ରୂପେ ଚାଲିଛି।
କଣ କହିବେ, କେତେ ଖୁସି ଅଛନ୍ତି, କେତେ ଆନନ୍ଦିତ ଅଛନ୍ତି?
ବହୁତ ଖୁସି ଅଛି। ପୂଜା 2 ବର୍ଷ ହେଲା କୋଭିଡ ନିୟମକୁ ପାଳି ନେଇକି ଚାଲିଥିଲା। ଏ ବର୍ଷ ଖୁସି ଲାଗୁଛି, କୋଭିଡ ଉଠି ଯାଇଛି, ବହୁତ ମଜା ଲାଗିବ। ଦର୍ଶକ ବହୁତ ଖୁସିରେ ମଜା କରିବେ, ସବୁ ଦର୍ଶନ ବୁଲାବୁଲି କରିବେ, ଏବେ ବହୁତ ଆନନ୍ଦ ଲାଗୁଛି।
ଯାହା ଦେଖୁଥିଲେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ମାଙ୍କୁ ଆବାହନ କରିବା ପାଇଁ ଉତ୍ସାହିତ ଅଛନ୍ତି। ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ଆଉ କିଛି ସମୟ ପରେ ଢେଙ୍କାନାଳ ସହର ମାଙ୍କୁ ଧରାପୃଷ୍ଠରେ ଅବତରଣ କରିବେ, ସ୍ୱଚକ୍ଷୁରେ ଦର୍ଶନ କରିବେ। ଆଲୋକ ତୋରଣରେ ସାରା ଢେଙ୍କାନାଳ ସହର ଝଲସୁଛି। ତ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ କିଭଳି ଭାବରେ ପ୍ରସ୍ତୁତ ହୋଇଛି ଦେଖେଇବେ। ବର୍ତ୍ତମାନ ଯଜ୍ଞକୁଣ୍ଡ ପ୍ରସ୍ତୁତ ହୋଇଛି, ମାଙ୍କର ଯୋଉ ପୂଜା ନୀତିକାନ୍ତି ତାହା ମଧ୍ୟ ପୂଜକମାନେ ପ୍ରସ୍ତୁତ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ମା ଧରାପୃଷ୍ଠକୁ ଅବତରଣ କରିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ସେଥିପାଇଁ କେବଳ ଢେଙ୍କାନାଳ ସହର ନୁହଁ, ଢେଙ୍କାନାଳର ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠୁ ଉତ୍ସବ ମୁଖର ରହିଛି ଏବଂ ମାଙ୍କ ଆବାହନକୁ ନେଇ ସମସ୍ତେ ତତ୍ପର ଅଛନ୍ତି। ମା ଧରାପୃଷ୍ଠକୁ ଅବତରଣ କରିବେ, ଲକ୍ଷାଧିକ ଭକ୍ତ। ଢେଙ୍କାନାଳ ଯୋଉ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଯୋଉ ମହାତ୍ମା ରହିଛି ଯେ ଗୋଟିଏ ପାର୍ଶ୍ୱରେ ଦୁଇ କଡ଼ରେ, ରାସ୍ତାର ଦୁଇ କଡ଼ରେ ମାଙ୍କର ପୂଜାର୍ଚ୍ଚନା ହବ।
ବିଲକୁଲ, ମାଙ୍କ ପୂଜାକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ପୁରା ପରିବେଶ। ଧନ୍ୟବାଦ ଅଥୟ।